ମୁଁ ରଞ୍ଜନ କୁମାର କର, ଭେଟରାନ ରଞ୍ଜନ କୁମାର କର, ଅଲ ଓଡ଼ିଶା ଭେଟରାନ ଆସୋସିଏସନର ରାଜ୍ୟ ସଂଯୋଜକ। ଦେଖନ୍ତୁ, ଆମର ଆଜି ଡେଟ୍ରେ ଯେଉଁ ଯବାନ ମାଟି ପାଇଁ ଜୀବନ ଦେଇଛନ୍ତି, ଏ ମାଟି ପାଇଁ ବଳିଦାନ ଦେଉଛନ୍ତି, ଆଜି ସେଇ ଯବାନମାନଙ୍କୁ ଯେଉଁ ସଂରକ୍ଷିତ ଥିଲା ଜମି, ତାକୁ ବେଇମାନ ତରିକାରେ, ବେଆଇନ ଭାବରେ ଡାଇଲ୍ୟୁଟ୍ କରାଯାଇଛି। ଆମର ଶହୀଦ ସ୍ମୃତିସ୍ତମ୍ଭ, ତାକୁ ତଡ଼ାଯାଇଛି। ଆଉ ଯେଉଁ ଏକ୍ସଗ୍ରେସିଆ ଆମାଉଣ୍ଟ ତା 1 କ୍ରୋଡ଼ରୁ ବର୍ତ୍ତମାନ ମାତ୍ର ଓଡ଼ିଶା 5 ଲକ୍ଷ ଟଙ୍କା। ଆମର ଜମିକି ନେଇ ବିଭିନ୍ନ ଲୋକଙ୍କୁ ବଣ୍ଟାଯାଉଛି। ତେଣୁ ଆମେ ସମସ୍ତ ଓଡ଼ିଶାର ସୈନିକ, ଭୂତପୂର୍ବ ସୈନିକ ଏବଂ ସେ ସବୁ ଆମର ଯେଉଁ ଆମ ସହିତ ଅନ୍ୟାୟ ଅତ୍ୟାଚାର କରାଯାଇଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛୁ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆଜି ମୁଁ ଏହି ସୈନିକ ବନ୍ଧୁଙ୍କ ସହିତ ଏକମତ ଏବଂ ଆମର ଅର୍ଗାନାଇଜେସନ୍ ସହିତ ଏବଂ ହିନ୍ଦୁତ୍ୱର ବାର୍ତ୍ତା ବଞ୍ଚାଇବା ପାଇଁ ଯିଏ ଦିନରାତି 24 ଘଣ୍ଟା ନିଜର ସୁଖ ସମ୍ପତ୍ତିକୁ ଛାଡ଼ି ଭାରତୀୟ ସୈନିକ ହିସାବରେ ଯେଉଁମାନେ ଆମକୁ ସୁରକ୍ଷା ଦେଲେ, ଆଜି ସେମାନଙ୍କର ଯେଉଁ ଦୁର୍ଦିନ ଆସିଛି, ତା ପାଇଁ ରାଜ୍ୟବାସୀ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ପାଇଁ ଲଢ଼େଇ କରିବୁ। ରାଜ୍ୟ ସରକାର ଯେଉଁ ଦୁର୍ନୀତି, ବାଟମାରଣା ଚିନ୍ତାଧାରା ରହିଛି, ଦେଖନ୍ତୁ, ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଆଇନ ହେଇଥିଲା, ଯେଉଁଟାକି ପ୍ରତ୍ୟେକ ସୈନିକ ବନ୍ଧୁମାନଙ୍କୁ ରିଟାୟାର୍ଡ଼ ହେଲା ପରେ ତାଙ୍କୁ 5 ଏକର ସମ୍ପତ୍ତି ଦିଆଯିବ। ତାର ଦୁଃଖର କଥା, ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ରେଜୁଲେସନ୍ ଗୋଟେ କଲେ, ଯେଉଁ ରେଜୁଲେସନରେ କି ନା କେନ୍ଦ୍ରୀୟ କମିଟିର ଦସ୍ତଖତ ଅଛି, ନା ରାଜ୍ୟର କୌଣସି କମିଟିର ଦସ୍ତଖତ। ଏହାର ତଥ୍ୟ ନେଲା ପରେ ଜଣାପଡ଼ୁଛି, ପ୍ରିୟାପ୍ରୀତି ଭୋଜନ କରି ପ୍ରିୟାପ୍ରୀତି ଭାବରେ ସେ ସମ୍ପତ୍ତିକୁ ଲୁଟି ଦେଇଛନ୍ତି, ଯେଉଁଟାକି ଆମର ସୈନିକ ବନ୍ଧୁମାନଙ୍କର ସମ୍ପତ୍ତିକୁ ରାଜ୍ୟ ସରକାର ଯେଉଁଭଳି ହଡ଼ିଲୁଟ କରୁଛନ୍ତି, ତା ବିରୁଦ୍ଧରେ ରାଜ୍ୟ
ମୁଁ ଜେନେରାଲ ସେକ୍ରେଟାରୀ ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ। ଆଜି ଆମେ ଏଠି ଏକାଠି ହେଇଛୁ, କାରଣ ସରକାରଙ୍କୁ ବହୁତ ଥର ଆମେ କହିଛୁ କି ଆମ ଦାବି ମାନି ନିଅନ୍ତୁ। ଯେଉଁ ଯବାନ ଜମି ଥିଲା, ଏପର୍ଯ୍ୟନ୍ତ ତାକୁ ଦିଆଯାଇ ନାହିଁ। ବର୍ତ୍ତମାନ ବିଶ୍ୱ ଯୁଦ୍ଧମୁଖା, କିନ୍ତୁ ଗୋଟେ ଯବାନକୁ ଏଠି ଅଣଦେଖା କରାଯାଉଛି। ସେଥିପାଇଁ ଯେଉଁ ଯବାନ ଦେଶ ପାଇଁ ବଳିଦାନ ଦେଉଛି, ରକ୍ତପାତ କରୁଛି, ତଥାପି ତାକୁ ଏଠି ସମ୍ମାନ ମିଳୁନି। ତାର ଯେଉଁ ଜାଗା ଖଣ୍ଡିକ ତାକୁ ଯେଉଁ ଛଡ଼େଇ ନିଆଯାଇଛି। ଆମେ ଏଠି ସରକାରକୁ ଅଲ୍ଟିମେଟମ୍ ଦେଉଛୁ କି ଆମ ଜମି, ଯବାନ ଜମି ଜଲ୍ଦି ଫେରେଇ ଦିଅନ୍ତୁ, ନହେଲେ ଏ ରାଜ୍ୟବ୍ୟାପୀ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ଚାଲିବ।